ବାଇକ୍ ଧକ୍କାରେ ଯବାନ ଗୁରୁତର। ଗୁରୁତର ଯବାନଙ୍କ ନାଁ ବିକ୍ରମ ଛାତ୍ରିଆ। ଗୁରୁତର ଅବସ୍ଥାରେ ତାଙ୍କୁ ଆଣି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରାୟଗଡ଼ା ସହରର କପିଳାସ ଛକରେ ଉପ ଜିଲ୍ଲାପାଳ, ତହସିଲଦାରଙ୍କ ସମେତ ଅତିରିକ୍ତ ଏସ୍ପି ଓ ପୁଲିସ ବିଭାଗର କର୍ମଚାରୀମାନେ ମାସ୍କ ଓ ହେଲମେଟ୍ ଚେକିଂ କରୁଥିଲେ। ଏ ସମୟରେ ଜଣେ ଯୁବକ ଏକ ବୁଲେଟ୍ ଗାଡ଼ିରେ ଦ୍ରୁତ ଗତିରେ ଆସୁଥିବା ବେଳେ ତାଙ୍କୁ ହେଲମେଟ୍ ଓ ମାସ୍କ ନ ପିନ୍ଧିବା ଯୋଗୁଁ ଚେକିଂ କରିବାକୁ ଅଟକାଯାଇଥିଲା। ହେଲେ ଯୁବକ ଜଣକ ଅଟକିବା ପରିବର୍ତ୍ତେ ଯବାନଙ୍କୁ ଧକ୍କା ଦେଇ ସେଠାରୁ ଫେରାର ହୋଇଯାଇଥିଲା।
ହେଉଥିଲା, ମାସ୍ ଚେକିଂ ହେଉଥିଲା। ଜଣେ ବୁଲେଟରେ ଜଣେ ଆସୁଥିଲେ, ଜଣେ ଯୁବକ ଆସୁଥିଲେ। ସେ ଆମର ଜଣେ ପୋଲିସଙ୍କ ଉପରେ, ମାନେ ଏପିଆର୍ ଉପରେ ଗାଡ଼ି ବାଡ଼େଇ ଦେଇ ଯାଇଛନ୍ତି। ସେ ବର୍ତ୍ତମାନ ତାଙ୍କର ମୁଣ୍ଡରେ ଆଘାତ ଲାଗିଛି। ଆମେ ସମସ୍ତେ ଏଠି ସବ୍ କଲେକ୍ଟର, ମୁଁ ଏବଂ ଆଡ଼ିସନାଲ୍ ଏସ୍ପି ବା ଏସ୍ଡିପି ମାନେ ଅଛନ୍ତି, ସମସ୍ତେ ଆମେ ହସ୍ପିଟାଲରେ ଅଛୁ। ତାର ଚିକିତ୍ସା ଚାଲିଛି ଏବଂ ଯିଏ ଦୁର୍ଘଟଣା ଘଟାଇଛି, ରେକଲେସ୍ ଡ୍ରାଇଭିଂ ଏବଂ ଜାଣିଶୁଣି ଘଟାଇଛି ଏବଂ ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।